ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆମେ ଆସିକରି ପହଞ୍ଚିଛୁ ଗୋପପୁରରେ। ଅମାପାଲି ହେଇଛି ଗୋପପୁର ଏବଂ ସ୍ଥାନେ ସ୍ଥାନେ ଘରମାନକେ ସମସ୍ତଙ୍କର ଚିତ୍ର କଟା ହେଇଛେ ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳା, ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ବକାସୁର ବଧ, ଷଣ୍ଢାସୁର ବଧ ଆପଣମାନେ ଦେଖିବେ। ଏବଂ ଘର ଘର ତାଙ୍କର ଆନନ୍ଦର ସୀମା ନାଇଁନ ଯେ 2 ବରଷ କାଳ ବନ୍ଦ ଥିଲା, ଧନୁଯାତ୍ରା ହେଇ ନାଇଁ ପାରୁଥାଏ, ସମସ୍ତେ ଦୁଃଖିତ ଥିଲେ। ଇହାଦେ ଗୋପପୁର ଅମାପାଲି ଏତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିବେ ଯେ ସମସ୍ତେ ମା ଭଉଣୀମାନେ ସମସ୍ତେ ଖୁସି ଅଛନ୍। ମା ମାନେ ତ କହୁଛନ୍ ଯେ ଘର ଆମର ଇହାଦେ ତୁଳସୀ ପତ୍ର ଏବଂ ଦହି ବାଗିର ବାସୁଛେ ବୋଲିକରି। ଆପଣ ବି ଦେଖୁନ୍ କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ଲାଗୁଛେ ଗୋପପୁର।
ମୋ ନାଁ ସୌଦାମିନୀ ବେହେରା। ବହୁତ ଖୁସି ଲାଗୁଛି ଆମକୁ ଇନୁ ଚିତ୍ର କଟା ହଉଛି ଯେ, ଆଉ ଆମର ଗୋପପୁର ଗୋପପୁର ବାଇ ଲାଗୁଛି। ବେଲେ ଯେତେବେଲେ ଘରୁ ଭଟାକେ ବାହାରବ, ଭିତରକେ ଢୁକବା ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ସବୁବେଲେ ବାହାରେ ରହିଯାଉଛୁ। ସବୁଆଡ଼େ ଚିତ୍ର ବିଚିତ୍ର ଦେଖିକିରି କୃଷ୍ଣ ବଳରାମର ସବୁଆଡ଼େ ଫଟୋ ମାନେ କଟା ହେଇଛେ କାନ୍ଥି ମାନଙ୍କୁ, କେହିନି କାନ୍ଥି ଛଡ଼ା ନାଇଁ ଯାଇ। ଆର୍ ଦିନାଦୁ ଗଲେ ନନ୍ଦ ରାଜା ନନ୍ଦରାଣୀ ସବୁ ବାହାରିବେ, ଗୋପାଳ ପୁଅ ମାନେ ବାହାରିବେ, ବହୁତ ଖୁସ୍ ଲାଗ୍ବା। ବସିକିରି ବାଟେ ଦେଖୁଥିମୁ ନ, ଲୋକ୍ ଯେ ପୁରା କେତନି କେତନି ହଉଥିବେ, ବହୁତ ଖୁସ୍ ଲାଗ୍ବା ଆମକୁ।
ମୋ ନାଁ ରାଧେଶ୍ୟାମ ବେଶ୍ରା ଆଉ ମୁଇଁ ବିଗତ 10 ବରଷ ହେଲାନ ଅମାପାଲିରେ ଚିତ୍ର ଆଙ୍କୁଛେଁ। ଆଉ ଏ ବର୍ଷ 2 ବରଷ କରୋନା କାଳରେ ବନ୍ଦ ହେଇଗଲା ଆଉ ଗାଁବାସୀମାନେ ନିରାଶ ଥିଲେ। ଏ ବର୍ଷ ଉତ୍ସାହିତ ଅଛନ୍ ଆରୁ ତାଙ୍କର ଉତ୍ସାହିତକେ ଦେଖିକରି ମୁଇଁ ବି ତାର୍ ମାନେ ଉତ୍ସାହିତ ହେଇକରି ଚିତ୍ରମାନେ ଆଙ୍କୁଛେଁ। ଆଉ ଗୋଟେ ଅଦ୍ଭୁତ ଲାଗୁଛେ ଯେ କୃଷ୍ଣଙ୍କର 75ତମ ତାର୍ ମାନେ ଆମର ଧନୁଯାତ୍ରା ମହୋତ୍ସବ ଲାଗି କଂସ କୃଷ୍ଣଙ୍କର ବିଭିନ୍ନ ଲୀଳା ନିଜର ସ୍ମରଣ ଶକ୍ତିକି ଆସୁଛେ, ବୟୋଜ୍ୟେଷ୍ଠ ଲୋକମାନେ ଆମକୁ ବତଉଛନ୍ ଆର୍ ପେଣ୍ଟିଂ ମାନେ ଆମେ କାଟୁଛୁଁ।